ମୋ ନାଁ ହେଲା ଶେଖ ହୁମାୟୁନ, ନୂଆଗାଁ ବିଜେଡ଼ି ସଭାପତି।
କ'ଣ ଅସୁବିଧା ହେଇଛି? କାହିଁକି ଆପଣ ଏଠି ଧାରଣାରେ ବସିଛନ୍ତି?
ଆମର ଅସୁବିଧା ହେଲା, ଇଏ ମୋ ଗୁହାଳ ଦୁର୍ନୀତି ହେଇଛି, ତା ସହିତ ନରେଗା ଦୁର୍ନୀତି ହେଇଛି। ଓମଫେଡ଼ ଗୃହକୁ ନିଜ ଘର ବାସଗୃହ ରୂପରେ ବ୍ୟବହାର କରୁଛନ୍ତି। ଯେଉଁ ଲୋକ ଜୀବନରେ କେବେ ଗାଈ ଗୋରୁ ପୋଷି ନାହିଁ, ସେ ଲୋକକୁ ଭିଏସ୍ ଯାଇ ତା ଗୁହାଳ ନାହିଁ, ଗାଈ ନାହିଁ, ତାକୁ ସିଲେକ୍ସନ୍ କରିଛନ୍ତି। ଆଉ ସେ ଲୋକ କେମିତିଆ ଜବ୍ କାର୍ଡ଼ ପାଇଲେ? ସେ ତାଙ୍କର ଏମ୍ଆର୍ ସୋରୁମ୍ ଅଛି, ସେ ଇଏ IT return ଦେଉଛନ୍ତି। ସେ ଲୋକଟି ଜବ୍ କାର୍ଡ଼ ପାଇଲା କେମିତି? ତାକୁ ଗାଈ ଦେଲେ। ଯେଉଁ ଲୋକମାନଙ୍କ ଗାଈ ଅଛି ପ୍ରକୃତରେ, ସେମାନଙ୍କୁ ଗାଈ ଗୁହାଳ ଦିଆଯାଉ। ଆମର ସେଇଟା ହେଉଛି ଦାବି, ମୁଖ୍ୟ ଦାବି। ସେକେଣ୍ଡ ହେଲା, ଆମ ନଲତାର ବସ୍ତିରେ ଆଶା ଦିଦି ଆଜିକୁ 11 ବର୍ଷ କାମ କରୁନାହାନ୍ତି, କିନ୍ତୁ ତାଙ୍କୁ କାଟିକି ନୂଆ ନିଯୁକ୍ତି ଦିଆଯାଉ। ଆଉ ଗୋଟେ ଜିନିଷ ରହିଲା, ଆମ ମା ହରଚଣ୍ଡୀ ଠାରୁ ନିଆଡ଼ି କଲେଜ କେନାଲ ବନ୍ଧ ଗଛ ଲଗାଗଲା। ତାପରେ ତାର ବିଲ୍ 5 ଲକ୍ଷ ବିଲ୍ ହେଲା ପରେ ତା ଘୋରଣୀକୁ ଆଣିକି ବ୍ୟକ୍ତିଗତ ପ୍ଲାଣ୍ଟେସନରେ ଲଗାଗଲା। ସେ କ'ଣ, ସେ ଗଛ ସବୁକୁ ଗାଈ ଗୋରୁ ଖାଇଗଲେ। ତାର ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ। ତା ସହିତ ରହିଲା, ନୂଆ ଗାଁରେ ବହୁତ ଗରିବ ଲୋକ ରହୁଛନ୍ତି, ସେମାନଙ୍କୁ ମାନେ ପକ୍କା ଘର ଦିଆଯାଉ। ଆମର ମୁଖ୍ୟ ଦାବି ହେଲା।
ଦାବି ଆପଣ ଯେଉଁ ଉପସ୍ଥାପନ କରିଥିଲେ, କେଉଁଠି କରିଛନ୍ତି?
ଆମେ ଦେଇଥିଲୁ, ଗଭର୍ଣ୍ଣର ଓଡ଼ିଶାକୁ ଦେଇଥିଲୁ, ସିଏମ୍କୁ ଦେଇଥିଲୁ, 5T ସେକ୍ରେଟାରୀଙ୍କୁ ଦେଇଥିଲୁ, ଅମ୍ବୁଡସମ୍ୟାନ୍ କଟକକୁ ଦେଇଥିଲୁ, ପ୍ରୋଜେକ୍ଟ ଡାଇରେକ୍ଟର କଟକକୁ ଦେଇଥିଲୁ, CDVO କଟକକୁ ଦେଇଥିଲୁ, CDMO କଟକକୁ ଦେଇଥିଲୁ, ଓମଫେଡ଼ ଡାଇରେକ୍ଟର ଭୁବନେଶ୍ୱରକୁ ଦେଇଥିଲୁ, DSW କଟକକୁ ଦେଇଥିଲୁ, ତହସିଲଦାର ନିଆଡ଼ି, BDO Niari, IIC Niari.
କ'ଣ ହେଲା? କ'ଣ?
କିଛି ଏପର୍ଯ୍ୟନ୍ତ ବୁଝିନାହିଁ। ସେଥିପାଇଁ ଆମେ 15 ତାରିଖ ସମୟ ଦେଇଥିଲୁ। 15 ତାରିଖ ପର୍ଯ୍ୟନ୍ତ କିଛି ବୁଝା ହେଲାନି ବୋଲି ଆମେ ଆଜି ଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ଆମ କଥା ନ ବୁଝାଇ, ସେ ପର୍ଯ୍ୟନ୍ତ ଆମ ଧାରଣା ରହିବ, ଚାଲୁ ରହିବ।
ଏଇ ଯେଉଁ ଦୁର୍ନୀତି ହେଇଛି, ଏଠି କେଉଁଠି ଅସୁବିଧା ରହିଛି? କିଏ ଅଧିକାରୀ ସମ୍ପୃକ୍ତ ଅଛନ୍ତି ନା କ'ଣ ଅଛନ୍ତି?
ଶୁଣନ୍ତୁ, ଇଏ ମେନ୍ ହେଲା ଆମ ଭିଏସ୍। ସେ ପ୍ରଥମ କଲେ, ଦେଖିଲେ, ତାକୁ ସିଲେକ୍ସନ୍ କଲେ ଗୋଟେ ଗୁହାଳ ଘର ଦେଖିକି। ସେଟା ସିଲେକ୍ସନ୍ କଲେ, ଆମେ ତାକୁ ଅଭିଯୋଗ କଲୁ। ତାପରେ ଗୋଟେ ନିଆଡ଼ିରେ ବାନ୍ଧିକି ଅନ୍ୟ ଗୋଟେ ଗୁହାଳ ଦେଖେଇଲେ। ସେ ଜାଣି ଶୁଣିକି ସେ ଯେଉଁ ଲୋକ ରିଟର୍ନ, IT return ଦିଏ, ସେ ଲୋକକୁ ଗୁହାଳ ସିଲେକ୍ସନ୍ କରୁଛନ୍ତି। ତାର ଗୁହାଳ ନାହିଁ, ବାଛୁରୀ ନାହିଁ, ଗାଈ ନାହିଁ। ତାଙ୍କ ମନ୍ଦ ଉଦ୍ଦେଶ୍ୟ ରଖି ସେ ସିଲେକ୍ସନ୍ କରୁଛନ୍ତି। ସେଇଟା ପ୍ରଥମ କାଟନ୍ତୁ।
ଅଧିକାରୀ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି କହିବେ?
ହଁ, ସେ ଅଛନ୍ତି।
ଏଇ ଯେଉଁ ଆପଣ କହିଲେ ଗଛ ଲଗାରେ, ଯେଉଁ ପ୍ଲାଣ୍ଟେସନରେ ବିଭିନ୍ନ ଯୋଜନା ସେ ନେଇକି ପଳାଉଛନ୍ତି କିମ୍ବା ଅଧିକାରୀଙ୍କୁ ହାତ କରି ହାତ ବାରିଶ କରି କରୁଛନ୍ତି ବୋଲି କହିବେ କି?
ସେଇଟା ଆମେ ପିଡ଼ିଙ୍କୁ ଦେଇଛୁ, ସେଇଟା ତଦନ୍ତ କରାଯାଉ। ଯେହେତୁ 5 ଲକ୍ଷ ଟଙ୍କାର ଗଛ ଲାଗିଲା, ତା ଘୋରଣୀକୁ ଉଠେଇ ଆଣି ବ୍ୟକ୍ତିଗତ ପ୍ଲାଣ୍ଟେସନ୍ ଲଗେଇଲେ। ବ୍ୟକ୍ତିଗତ ପ୍ଲାଣ୍ଟେସନ୍ ବି ଏମିତି ହେଇଛି ଯେ କି ଆମ କବରସ୍ଥାନ ଯେଉଁ ସମୂହ କବରସ୍ଥାନ ଲଗେଇ ବ୍ୟକ୍ତିଗତ ପ୍ଲାଣ୍ଟେସନରେ ବିଲ୍ କରାଯାଇଛି।
ତ ତଦନ୍ତ ଠିକ୍ ଭାବରେ ହେଉନି ବୋଲି ଆପଣ
ହେଉନାହିଁ।
କାହାକୁ ଦୋଷ ଦେବେ?
ପ୍ରଶାସନକୁ।
କେତେ ଏମିତି ହେଇଛି ମାନେ?
ଆମେ ସବୁ ଦାବି ଦେଇଛୁ।
ଅନୁମାନୀକ କେତେ ପଇସାର ଘୋଟାଲା ହେଇଛି ବୋଲି ଆପଣ କହିବେ?
ଅନୁମାନିକ ଘୋଟାଲା ତ ଆମେ ସବୁ ଦେଇଛୁ, ସେ ତାକୁ ପଢ଼ିକି ତଦନ୍ତ କରିବେ, ଆଉ କ'ଣ ଅଛି।
NK Media. NK Media. Like, share and subscribe.